ଏ ଅଲ୍ଟୋସ୍ ପରିବାରରେ ଜଏନ୍ କରିଛି। ତେଣୁ ମୁଁ ଏଇ ତୁଳସୀ ପାୱାର ବିଷୟରେ ମୁଁ କହିବି। ଇଏ 5 ପ୍ରକାର ତୁଳସୀରେ ପ୍ରସ୍ତୁତ ହେଇଛି। ଆଉ ଏଥିରେ ଆମର ପ୍ରଥମ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆଉ ବାଳଠୁ ପାଦ ପର୍ଯ୍ୟନ୍ତ ଆମର ୟାର ମାନେ ପ୍ରତିକାର କରେ। ମୁଣ୍ଡ ବାଳରେ ନିଖ ହେଲେ କି ଉକୁଣି ହେଲେ ଇଏ ସାମ୍ପୁରେ 10 ବୁନ୍ଦା ପକେଇକିରି ଲଗେଇଦେଲେ, 10 ମିନିଟ୍ ରଖିକିରି ଧୋଇଦେଲେ ଇଏ ଭଲ ହେଇଯାଏ, ମାନେ ସବୁ ନିଖ ଉକୁଣି ସବୁ ପଳେଇଯାଏ। ତାପରେ ମୁହଁରେ ଯଦି କଳା ଦାଗ ଆଉ କୌଣସି ଚିହ୍ନ ଥିବ, ଯଦି ଅଳ୍ପ ଟିକେ ପାଣିରେ 2 ବୁନ୍ଦା ପକେଇକି ମୁହଁରେ ମାରିଦେଲେ ଇଏ ଧୀରେ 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 ଡେଲି ୟୁଜ୍ କଲେ ଧୀରେ ଧୀରେ ସେ ଫେଡ଼୍ ହେଇଯିବ। ଆଉ ଯଦି ନାକ ଚୁଣ୍ଟି ହେଇଯାଇଛି, ବୁନ୍ଦେ ବୁନ୍ଦେ ପକେଇଦେଲେ ଚୁଣ୍ଟି ହେବା ବି କମିଯିବ। ଆଉ ପାଟିର ହେଲା ଦାନ୍ତ ଯଦି ମୂଳ ଯଦି ପେନ୍ ହେଉଛି, ତୁଳାରେ ତୁଳସୀ ପାୱାର ଟିକେ ପକେଇକିରି ତା ସେ ଜାଗାରେ ଲଗେଇକି ଚାପିକି ରଖିଦିଆଯାଏ, ତାହେଲେ ପୀଡ଼ା ପ୍ରଶମନ ହେଇଯାଏ। ଆଉ ପାଟି ଘା ଯଦି ଥିବ, ତାହେଲେ ତୁଳସୀ ପାୱାର ଜିଭରେ ପକେଇକି ବୁଲେଇ ଦେଲେ ସିଏ ବି କମିଯିବ। ଟନସିଲ୍ ବି କମିଯାଏ। ଆଉ ଥଣ୍ଡା ତ ନିଶ୍ଚୟ କମିବ। ଆଉ ରହିଲା ଆମର ଷ୍ଟୋମାକରୁ ଏସିଡ଼ିଟିଟାକୁ ପୁରା କାଟିଦିଏ। ତେଣୁ ଖାଦ୍ୟ ପରେ 5 ବୁନ୍ଦା ଦିନକୁ 2 ଥର ଖାଇବାକୁ ପଡ଼ିବ। ତାପରେ ହେଉଛି କୋଷ୍ଠକାଠିନ୍ୟ, ଏ ସେବନ କଲେ କୋଷ୍ଠକାଠିନ୍ୟ ବି କମିଦିଏ। ଆଉ ପେଟର ଯାବତୀୟ ରୋଗ ଧୀରେ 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 କମେଇଦିଏ। ଆଉ ଯଦି ଆମ ନଖ